ଯୁଗ ବହୁତ ଆଗକୁ ବଢ଼ିଗଲାଣି। ଏବେ ଦେଶ ଦେଶ ଉପରେ ହେଉଛି ଡ୍ରୋନ୍ ଦ୍ୱାରା ଆକ୍ରମଣ। ଡ୍ରୋନ୍ ଯାଉଛି, ସିଧା ଖସି ପଡୁଛି ଟାର୍ଗେଟ ଉପରେ। ଗୋଟିଏ ଗୋଟିଏ ଡ୍ରୋନ୍ ଦେଶକୁ ଧ୍ୱଂସ କରିଦେଉଛନ୍ତି। ଆଉ ଏହାରି ଭିତରେ ଶ୍ରୀମନ୍ଦିର ଉପରେ କିନ୍ତୁ ଡ୍ରୋନ୍ ଉଡ଼ିବା ବନ୍ଦ ହେଉନାହିଁ। ଯିଏ ପାରୁଛି ସିଏ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଚାଲିଯାଉଛି। ଏନେଇ ପୋଲିସ କି ସ୍ଥାନୀୟ ପ୍ରଶାସନ କେହି କିଛି କରିପାରୁନାହାନ୍ତି। ଆଉ ଯେତେବେଳେ ନେଡ଼ି ଗୁଡ଼ ଯାଇ କହୁଣୀରେ ପାଇବ, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଚେତା ପଶିବ। ଶ୍ରୀମନ୍ଦିର ଉପରେ ପାକିସ୍ତାନ ଟାର୍ଗେଟ କରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପ୍ରତିଟି ସମୟରେ କେମିତି ଆକ୍ରମଣ କରିବ ବୋଲି ରାସ୍ତା ଖୋଜୁଛି। ୟୁଟ୍ୟୁବରମାନଙ୍କୁ ଏଭଳି କାମରେ ଲଗାଇ ଦେଇଛି ପାକିସ୍ତାନ। ଆଉ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ଭିତରଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ମୁଣ୍ଡି ସବୁକିଛି ସ୍ପଷ୍ଟ ଭାବରେ ଏଥିରେ ଦେଖାଯାଉଛି। ଏସବୁ ଭିଡିଓକୁ ନେଇ ପାକିସ୍ତାନ ଫାଇଦା ଉଠାଇପାରେ। ହେଲେ ଏଥିପ୍ରତି ଯେମିତି କାହାରି ନଜର ନାହିଁ, ନା ପୋଲିସ ନା ସ୍ଥାନୀୟ ପ୍ରଶାସନ। ବାରମ୍ବାର ଡ୍ରୋନ୍ ଉଡ଼ୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ, ଯେମିତି ଏହା ଏକ ସାଧାରଣ କଥା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ହେଉଛି ଆମର ସବୁକିଛି। ଆମର ପ୍ରାଣକେନ୍ଦ୍ର ହେଉଛନ୍ତି ଶ୍ରୀମନ୍ଦିର। ହେଲେ ସେହି ଶ୍ରୀମନ୍ଦିର ଏବେ ବିପଦରେ ରହିଛି। କିଛି ୟୁଟ୍ୟୁବର ଡ୍ରୋନ୍ ଉଡ଼ାଇ ପୁରା ଶ୍ରୀମନ୍ଦିରର ଚିତ୍ର ସୋସିଆଲ ମିଡିଆରେ ଛାଡ଼ି ଦେଉଛନ୍ତି, ଯାହା ଏବେ ପାକିସ୍ତାନ ହାତରେ ଲାଗି ସାରିଥିବ। ଏମିତି ହେଲେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଆସିପାରେ ବଡ଼ ବିପଦ। ସେପଟେ ଯଦି ଦେଖିବା, ଏମିତି ଡ୍ରୋନ୍ ଉଡ଼ାଉଥିବା ଯୁବକଙ୍କର ନାମ ହେଉଛି ନୀଲକମଲ ସାହୁ। ଏମିତି ଭିଡିଓ କରି ସେ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।